Students, welcome to my YouTube channel Dev Education. ପିଲାମାନେ, ଆମେ ଦଶମଶ୍ରେଣୀ ଇତିହାସ ବହିର ପ୍ରଥମଅଧ୍ୟାୟ ଭାରତୀୟଜାତୀୟଆନ୍ଦୋଳନ ଗାନ୍ଧୀଯୁଗର ପ୍ରଥମପାଠ ଭାରତୀୟଜାତୀୟଆନ୍ଦୋଳନରେଗାନ୍ଧିଜୀଙ୍କଆବିର୍ଭାବ ବିଷୟର ପ୍ରଶ୍ନାବଳୀ କରୁଥିଲେ। ସେଥିମଧ୍ୟରୁ 1 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ପିଲାମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବରରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଆଲୋଚନା କରିବା। ପିଲାମାନେ, ମୁଁ ଆଉ ଥରେ କହି ରଖେ, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ହେଲା କି, ଯେଉଁଟାକି 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଆନାଲିସିସ୍ କରିଥିଲେ, ଯେଉଁମାନେ ଦେଖିନାହାନ୍ତି ସେମାନେ ଆମ ଦଶମଶ୍ରେଣୀ ପ୍ଲେ ଲିଷ୍ଟକୁ ଯାଇ ସେଠାରେ ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣମାନେ ଦେଖିପାରିବେ, ହେଲା କି? ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ଗୁଡ଼ିକ ଦେଖିବା। ଇନଷ୍ଟ୍ରକ୍ସନ୍ କ'ଣ ଅଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ, ହେଲା କି? ଉତ୍ତର ଗୁଡ଼ିକୁ ପାଖାପାଖି, ହେଲା କି, 20ଟି ଶବ୍ଦ ମଧ୍ୟରେ ଲେଖିବା, ହେଲା। ପ୍ରଥମ ପ୍ରଶ୍ନ କ'ଣ ଅଛି? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ଓ କ'ଣ ପାଇଁ ଯାଇଥିଲେ? ପ୍ରଶ୍ନ କ'ଣ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ଓ କ'ଣ ପାଇଁ ଯାଇଥିଲେ? ହେଲା, ଦକ୍ଷିଣ ଆଫ୍ରିକାର କେଉଁଠାକୁ ଯାଇଥିଲେ ଆଉ କ'ଣ ପାଇଁ ଯାଇଥିଲେ ପ୍ରଶ୍ନ ଅଛି। ଉତ୍ତରକ ଦେଖିବା। 1993 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କେଉଁଠି ଯାଇଥିଲେ? ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାଇଥିଲେ। କ'ଣ ପାଇଁ ଯାଇଥିଲେ ଦେଖିବା। ଡବଲ I, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ସେଠାକୁ ଯାଇଥିଲେ। ହେଲା କି? କ'ଣ? ଜଣେ ଭାରତୀୟ ମୁସଲମାନ, ତାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା, ତାଙ୍କର ଗୋଟିଏ କେସ୍ ଲଢ଼ିବା ପାଇଁ ଓକିଲ ହିସାବରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାଇଥିଲେ। ବୁଝିହେଲା? କ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ଓ କ'ଣ ପାଇଁ ଯାଇଥିଲେ? ବୁଝି ହେଉଛି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଖ ଦେଖନ୍ତୁ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୁଦ୍ଧରେ ସଚେତନ କରିବା ପାଇଁ କ'ଣ କରିଥିଲେ? ହେଲା, ପ୍ରଶ୍ନ କ'ଣ ଅଛି? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୁଦ୍ଧରେ ସଚେତନ କରିବା ପାଇଁ କ'ଣ କରିଥିଲେ? ହେଲା କି? ଉତ୍ତର ଦେଖିବା ପିଲାମାନେ। 1 ନମ୍ବର ପଏଣ୍ଟ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। କ'ଣ ନା, ଏଥି ନିମନ୍ତେ ଗାନ୍ଧିଜୀ କ'ଣ କରିଥିଲେ? 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ବୁଝିଲା କି? ଆଚ୍ଛା, ଦ୍ୱିତୀୟ ପଏଣ୍ଟ କ'ଣ ହେବ? ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ହେଲା କି? କ'ଣ କରିଥିଲେ? ଏଇ ଖବର, ହେଲା କି, ଜନସାଧାରଣମାନଙ୍କୁ ଆନ୍ଦୋଳନ ବିଷୟରେ ତାଙ୍କ ବିରୁଦ୍ଧରେ ସଚେତନ କରିବା ପାଇଁ ଏକ ସମ୍ବାଦପତ୍ର ପ୍ରତିଷ୍ଠା କରିଥିଲେ, ସମ୍ବାଦପତ୍ର ବାହାର କରିଥିଲେ, ଯାହାର ନାମ ହେଉଛି ଇଣ୍ଡିଆନ୍ ଓପିନିଅନ୍। ହେଲେ କ'ଣ? Indian opinion. ପିଲାମାନେ ମନେ ରଖିବେ, 1894 ମସିହାରେ ଗାନ୍ଧିଜୀ କ'ଣ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ ଏବଂ ଜନସାଧାରଣଙ୍କୁ ଏ ବିଷୟରେ ଜଣାଇବା ନିମନ୍ତେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ।
ବୁଝିହେଉଛି ନାହିଁ ପିଲାମାନେ? ଏ ଥିଲା ଖ ନମ୍ବର। ବୁଝିଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଗ ଦେଖନ୍ତୁ, ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? ପ୍ରଶ୍ନ କ'ଣ ଅଛି? ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? ଯେ ଉତ୍ତର କ'ଣ ହେବ? ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ବିରୁଦ୍ଧରେ ହୋଇଥିବା ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ବୁଝିଲା କି? ଯାହାକି ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନେ ଭାରତୀୟମାନଙ୍କୁ କିପରି ଭାବରେ ଅତ୍ୟାଚାର କରୁଥିଲେ, ସେଇ ଅତ୍ୟାଚାର ବିରୁଦ୍ଧରେ ପ୍ରଥମ ଥର ପାଇଁ ଗାନ୍ଧିଜୀ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ବୁଝି ହେଉଛି? ଆଚ୍ଛା, ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, ଏହା ସତ୍ୟ ଓ ଅହିଂସା ଉପରେ ଆଧାରିତ ଏକ ନୂତନ ଅସ୍ତ୍ର ଥିଲା। ଏ ସତ୍ୟାଗ୍ରହ କ'ଣ ଅଟେ? ଯେ ସତ୍ୟ ଓ ଅହିଂସା ଉପରେ ଆଧାରିତ। ବୁଝୁଛି ନାହିଁ? ଏ ଥିଲା ଆପଣମାନଙ୍କର ଗ ନମ୍ବର ପ୍ରଶ୍ନ ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଘ, ତିନି କାଠିଆ ବ୍ୟବସ୍ଥା କ'ଣ? କ'ଣ ନା ତିନି କାଠିଆ ବ୍ୟବସ୍ଥା କ'ଣ? ପ୍ରଶ୍ନ କ'ଣ ଅଛି? ତିନି କାଠିଆ ବ୍ୟବସ୍ଥା ହେଲା କି? ଆଚ୍ଛା, ଇଏ ପିଲାମାନେ ଆପଣମାନଙ୍କର ଚମ୍ପାରନ ଆନ୍ଦୋଳନର ଅଂଶବିଶେଷ ଅଟେ। ତିନି କାଠିଆ ବ୍ୟବସ୍ଥାଟି ଆପଣମାନଙ୍କର ଚମ୍ପାରନ ଆନ୍ଦୋଳନର ଅଂଶବିଶେଷ ଅଟେ। ହେଲା କି? ଉତ୍ତର ଦେଖିବା। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଉଥିଲେ। ଯେ କନା ଇଂରେଜର ଯେଉଁ ବୃକ୍ଷରୋପଣକାରୀ ଥିଲେ, ତାଙ୍କ ଯେଉଁ ମାଲିକ ଥିଲେ, ସେ କ'ଣ କରୁଥିଲେ ନା ଭାରତୀୟମାନଙ୍କୁ କ'ଣ କହୁଥିଲେ ଯେ 20 ଭାଗରୁ 3 ଭାଗ ହେଲା କି? 20 ଭାଗରୁ ଇଏ ପାଖାପାଖି କେତେ ଭାଗ ହେଇଗଲା? ଧର ଇଏ ଯଦି 20 ଭାଗ ହୁଏ, ହେଲା, 20 ଭାଗରୁ 3 ଭାଗ ପାଖାପାଖି ଏତିକି ଅଂଶ ହେଲା। 20 ଭାଗରୁ 3 ଭାଗ ଏଇ ଅଂଶରେ ଚାଷ କରିବା ପାଇଁ ଭାରତୀୟମାନଙ୍କୁ ଦିଆଯାଉଥିଲା। ବୁଝିଲା କି? ଆଚ୍ଛା, ସେମାନଙ୍କୁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ବିକ୍ରୟ କରିବାକୁ ପଡ଼ୁଥିଲା। ଏହି ବ୍ୟବସ୍ଥାକୁ ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଏ। କ'ଣ ନା ଯେଉଁ ଫସଲ ଉତ୍ପାଦନ କରିବେ ତାକୁ ଏକ ନିର୍ଦ୍ଦିଷ୍ଟ ଦରରେ ଇଂରେଜମାନଙ୍କୁ ବିକ୍ରି କରିବେ। ସେଇ ନିର୍ଦ୍ଦିଷ୍ଟ ଦରଟି ଇଂରେଜମାନେ ସ୍ଥିର କରିବେ, ତାଠାରୁ ଅଧିକ ଦରରେ ବିକ୍ରି କରିପାରିବେ ନାହିଁ। ଆଉ ଥରେ କହିଦେଉଛି, ବିହାର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। ହେଲା କି? ଆଚ୍ଛା, ପରବର୍ତ୍ତୀ ପଏଣ୍ଟ, ସେମାନଙ୍କୁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ବିକ୍ରୟ କରିବାକୁ ପଡ଼ୁଥିଲା। ଏହି ବ୍ୟବସ୍ଥାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଏ। ହେଲା କି? ପିଲାମାନେ ମନେ ରଖିବେ କ'ଣ, 20 ଭାଗରୁ 3 ଭାଗ ଅଞ୍ଚଳ ହେଲା, 20 ଭାଗରୁ 3 ଭାଗ ଅଞ୍ଚଳ ଏବଂ ନିର୍ଦ୍ଦିଷ୍ଟ ଦରରେ ବିକ୍ରି କରାଯାଉଥିଲା। ଇଂରେଜମାନେ ଯେଉଁ ଦର ସ୍ଥିର କରିବେ ସେହି ଦରରେ ବିକ୍ରି କରାଯିବ। ହେଲା, ଏହି ବ୍ୟବସ୍ଥା ହେଉଛି ତିନି କାଠିଆ ବ୍ୟବସ୍ଥା। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନରେ ଚାଷୀମାନଙ୍କୁ କିପରି ଶୋଷଣ କରାଗଲା? ପ୍ରଶ୍ନ କ'ଣ ଅଛି ଯେ ଯେତେବେଳେ ନୀଳ ଚାଷର ଚାହିଦା ହ୍ରାସ ପାଇଲା ସେତେବେଳେ ଚମ୍ପାରନଠାରେ ଚାଷୀମାନଙ୍କୁ କିପରି ଶୋଷଣ କରାଗଲା? ବୁଝିଲା କି? ଏହାର ଉତ୍ତର ଦେଖିବା। ଫାର୍ଷ୍ଟ ପଏଣ୍ଟ, ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନରେ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ଭାବେ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। କ'ଣ ନା ଇଂରେଜମାନେ ଚାହୁଁଥିଲେ ଯେ ଆଉ ତମେ ଆଉ ନୀଳ ଚାଷ କର ନାହିଁ। ହେଲା, ଏଇ ନ କରିବା ପାଇଁ କିପରି ଭାବେ ଭାରତୀୟମାନେ ସେ ଜମିରେ ଆଉ ଚାଷ ନ କରିବେ ସେଥିପାଇଁ ସେମାନେ ଜମିର ଭଡ଼ା ବୃଦ୍ଧି କଲେ। ହେଲା। ଆଚ୍ଛା, ସେକେଣ୍ଡ ପଏଣ୍ଟ, ଏତଦ୍ ବ୍ୟତୀତ ଅନେକ ବେଆଇନ ଟିକସ ଆଦାୟ କରି ଚାଷୀମାନଙ୍କୁ ଶୋଷଣ କରାଗଲା। କ'ଣ? କିଛି ବେଆଇନ ଟିକସ ଆଦାୟ କରାଗଲା। ହେଲା କ'ଣ ନା ତ ମୋଟ ଉପରେ ଯେଉଁ ଚମ୍ପାରନରେ ଚାଷୀମାନଙ୍କୁ କିପରି ଭାବରେ ଶୋଷଣ କଲେ ଯେ ଜମିର ଭଡ଼ା ବୃଦ୍ଧି କଲେ ଏବଂ କିଛି ବେଆଇନ ଟିକସ ଆଦାୟ କଲେ। ବୁଝିହେଉଛି ପିଲାମାନେ? ଏ ହେଉଛି ଉଁ ପ୍ରଶ୍ନ। ହେଲା, କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଚ ଦେଖନ୍ତୁ, ଖେଡ଼ା ସତ୍ୟାଗ୍ରହ କ'ଣ ପାଇଁ ଆରମ୍ଭ ହୋଇଥିଲା? କ'ଣ ଖେଡ଼ା ସତ୍ୟାଗ୍ରହ, ଯାହାକି ଖେଡ଼ା ଆନ୍ଦୋଳନ କ'ଣ ପାଇଁ ଆରମ୍ଭ ହୋଇଥିଲା? ବୁଝିଲା କି? ଦେଖିବା ଫାଷ୍ଟ ପଏଣ୍ଟ, 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଉତ୍ପାଦିତ ହେଲେ ଚାଷୀମାନଙ୍କର ରାଜସ୍ୱ ଦେୟ ପରିମାଣ କୋହଳ କରିବାର ବ୍ୟବସ୍ଥା ଥିଲା। କ'ଣ ନା ମନେ ରଖିବେ, 1918 ମସିହା ହେଲା, 1918 ମସିହା କ'ଣ ନିୟମ ଥିଲା? ନିୟମ ଥିଲା ଯେ ଏକ ଚତୁର୍ଥାଂଶରୁ କମ୍, ଚାରି ଭାଗ ହେଲା, ଚାରି ଭାଗର ଏକ ଭାଗ ହେଉଛି ଏଇଟା। ଏଇ ଏକ ଭାଗରୁ କମ୍ ପରିମାଣର ଫସଲ ଉତ୍ପାଦିତ ହେଲେ କ'ଣ ହେବ ନା ରାଜସ୍ୱ ଦେୟ, ଚାଷୀମାନଙ୍କୁ ରାଜସ୍ୱ ଦେୟର ପରିମାଣ ଟିକେ କୋହଳ କରାଯିବାର ବ୍ୟବସ୍ଥା ଥିଲା। କ'ଣ ଆଉ ଥରେ କହିଦେଉଛି, 1918 ମସିହା ଗୁଜୁରାଟର ଖେଡ଼ା ଜିଲ୍ଲାରେ ହେଲା ଚାଷୀମାନଙ୍କ ପାଇଁ ଗୋଟିଏ ବ୍ୟବସ୍ଥା ଥିଲା, ଯାହାକି ଚାରି ଭାଗ ହେଲା, ଦେଖନ୍ତୁ ଏକ ଚତୁର୍ଥାଂଶ, ଚାରି ଭାଗରୁ ଏକ ଭାଗରୁ କମ୍, ଚାରି ଭାଗରୁ ଏକ ଭାଗରୁ କମ୍ ଅଂଶରେ ଯଦି ଉତ୍ପାଦନ ହେଲା, ଚାରି ଭାଗରୁ ଏକ ଭାଗରୁ କମ୍ ପରିମାଣର ଯଦି ଶସ୍ୟ ଉତ୍ପାଦିତ ହେଲା, ତେବେ ଚାଷୀମାନଙ୍କୁ ରାଜସ୍ୱ ଦେୟ କୋହଳ କରିବାର ଏକ ବ୍ୟବସ୍ଥା ଥିଲା। ବୁଝିହେଉଛି? ଆଚ୍ଛା, ଡବଲ I ଦେଖନ୍ତୁ, କିନ୍ତୁ ଇଂରେଜ କର୍ମଚାରୀମାନେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ, ତା ଅର୍ଥ ଯେ ଯେଉଁ ବ୍ୟବସ୍ଥା ଥିଲା କୋହଳ, ରାଜସ୍ୱ ଦେୟ କୋହଳ କରିବାର ବ୍ୟବସ୍ଥା ଥିଲା, କିନ୍ତୁ ଇଂରେଜମାନେ କ'ଣ କହିଲେ ନା ତୁମକୁ କିଛି ବି କୋହଳ କରାଯିବ ନାହିଁ, ସମ୍ପୂର୍ଣ୍ଣ ଦେୟ ତୁମେ ଦେବ। ହେଲା, ସମ୍ପୂର୍ଣ୍ଣ ଦେୟ ତୁମକୁ ଦେବାକୁ ପଡ଼ିବ। ହେଲା, ସମ୍ପୂର୍ଣ୍ଣ ଦେୟ ଦେବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ, ଯାହାକି ଖେଡ଼ା ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ବୁଝିହେଲା? ବୁଝିଲା କି ନାହିଁ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 6 ଦେଖନ୍ତୁ, ହେଲା କି ଅହମ୍ମଦାବାଦ ଲୁଗାକଳର ଶ୍ରମିକମାନଙ୍କର କାହିଁକି ମାଲିକମାନଙ୍କ ସହିତ କଳହ ଆରମ୍ଭ ହେଲା? ହେଲା କି? ପ୍ରଶ୍ନ କ'ଣ ଅଛି? ଅହମ୍ମଦାବାଦ ଲୁଗାକଳର ଶ୍ରମିକମାନଙ୍କର କାହିଁକି ମାଲିକମାନଙ୍କ ସହିତ କଳହ ଆରମ୍ଭ ହେଲା? ଅର୍ଥ ଅହମ୍ମଦାବାଦରେ ଯେଉଁ ଲୁଗାକଳ ଥିଲା, ସେ ଲୁଗାକଳରେ ଶ୍ରମିକ ଏବଂ ମାଲିକମାନଙ୍କ ମଧ୍ୟରେ କାହିଁକି କଳହର ସୂତ୍ରପାତ ହୋଇଥିଲା? ହେଲା କି? ଦେଖିବା ଆନ୍ସର୍ ଦେଖିବା। ପ୍ରଥମ ପଏଣ୍ଟ, ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ପ୍ଲେଗ ବୋନସ୍ ନାମକ ଏକ ଭତ୍ତା, ଏକ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା ଗୋଟିଏ ଥିଲା। ହେଲା କ'ଣ ନା ସେତେବେଳେ ପ୍ଲେଗ ରୋଗ, ପ୍ଲେଗ ମହାମାରୀ ବ୍ୟାପିଥିଲା, ପ୍ଲେଗ ରୋଗ ବ୍ୟାପିଥିଲା। ସେ ପ୍ଲେଗ ରୋଗରେ କିଛି ଶ୍ରମିକ ଆକ୍ରାନ୍ତ ହୋଇଥିବାରୁ ଶ୍ରମିକମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉଥିଲା, ତାର ନାମ ଥିଲା ପ୍ଲେଗ ବୋନସ୍। ହେଲା କି? ତ ଶ୍ରମିକମାନଙ୍କୁ ମାଲିକମାନେ ପ୍ଲେଗ ବୋନସ୍ ନାମରେ ଏକ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରୁଥିଲେ। ହେଲା କି? ଆଚ୍ଛା, ଦେଖନ୍ତୁ ନେକ୍ସଟ ପଏଣ୍ଟ, କିନ୍ତୁ ମାଲିକମାନେ ଏହି ସ୍ୱତନ୍ତ୍ର ଭତ୍ତା ଦେବା ପ୍ରତ୍ୟାହାର କରିବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା। କିନ୍ତୁ ମାଲିକମାନେ କ'ଣ କଲେ? ମାଲିକମାନେ ସେଇ ଭତ୍ତା ଆଉ ପ୍ରଦାନ କରିବେ ନାହିଁ ବୋଲି ମନା କରିଦେଲେ। ମାଲିକମାନେ କହିଲେ ଯେ ଆମେ ଆଉ ଏ ଭତ୍ତା ଆପଣମାନଙ୍କୁ ଦେବୁ ନାହିଁ, ଆଉ ଦିଆଯିବ ନାହିଁ। ହେଲା, ଯେତେବେଳେ ମନା କରିବାରୁ, ଅର୍ଥ ଏହି ସ୍ୱତନ୍ତ୍ର ଭତ୍ତା ପ୍ରତ୍ୟାହାର କରିବାରୁ ଶ୍ରମିକ ଏବଂ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ବୁଝିଲା? ଆଉ ଥରେ କହିଦେଉଛି ଯେ ଏହି ଅହମ୍ମଦାବାଦ ଲୁଗାକଳ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନ କାହିଁକି ହେଇଥିଲା ଯେ ସେଇ ଗୁଜୁରାଟର ଅହମ୍ମଦାବାଦରେ ଯେଉଁ ଲୁଗାକଳ ଥିଲା, ସେଠାରେ କାମ କରୁଥିବା ଶ୍ରମିକମାନଙ୍କୁ କେତେକ ପ୍ଲେଗ ରୋଗରେ ଆକ୍ରାନ୍ତ ଥିଲେ। ତ ସେ ସମୟରେ କ'ଣ ନା ଇଂରେଜର ଯେଉଁ ମାଲିକମାନେ ଥିଲେ, ଲୁଗାକଳର ଯେଉଁ ମାଲିକମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ଶ୍ରମିକମାନଙ୍କୁ ଏକ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରୁଥିଲେ, ଯାହାର ନାମ ଥିଲା ପ୍ଲେଗ ବୋନସ୍। ପରବର୍ତ୍ତୀ ସମୟରେ ମାଲିକମାନେ ଏହି ଭତ୍ତା ଦେବାକୁ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଏବଂ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା। ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ରାଓଲାତ ଆଇନ କ'ଣ ଥିଲା? କ'ଣ ରାଓଲାତ ଆଇନ କ'ଣ ଥିଲା ଦେଖିବା। ଫାର୍ଷ୍ଟ ପଏଣ୍ଟ, 1919 ମସିହାରେ ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷରେ ଏକ କମିଟି ଗଠନ କରିଥିଲେ। ହେଲା କି? ତ ସେ ସମୟରେ 1919 ମସିହାରେ ଭାରତୀୟମାନେ ଯେପରି ଭାବେ ବିଦ୍ରୋହ କରୁଥିଲେ, ଆନ୍ଦୋଳନ କରୁଥିଲେ, ତ ଏଇ ଆନ୍ଦୋଳନକୁ ଦବେଇବା ପାଇଁ, ଦମନ କରିବା ପାଇଁ ଇଂରେଜ କ'ଣ କରିଥିଲେ ନା ରାଓଲାତ ଜଣେ ବିଚାରପତି ଥିଲେ, ତାଙ୍କ ନାମ ରାଓଲାତ, ତାଙ୍କ ଅଧ୍ୟକ୍ଷରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶରେ ପ୍ରଣୀତ ଆଇନକୁ ରାଓଲାତ ଆଇନ କୁହାଯାଏ। ତ ସେଇ କମିଟିରେ ଯେଉଁ ଆଇନ ସ୍ଥିର କରୁଥିଲେ, ସେ ଆଇନ ଗୁଡ଼ିକୁ ରାଓଲାତ ଆଇନ ବୋଲି କୁହାଯାଏ। ବୁଝିଲା କି? କେଉଁ ମସିହା? 1919 ମସିହା, ମନେ ରଖିବେ। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ଏହି ଆଇନରେ ଯେକୌଣସି ଭାରତୀୟଙ୍କୁ ଗିରଫ କରାଯାଇ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ତ ଏହି ଆଇନକୁ ଯେଉଁ ଭାରତୀୟମାନେ ଉଲ୍ଲଂଘନ କରିବେ, ତାଙ୍କୁ ସିଧାସଳଖ ବିନା ବିଚାରରେ ତାଙ୍କୁ ସିଧାସଳଖ କାରାଗାରରେ ଦଣ୍ଡିତ କରିବାର ବ୍ୟବସ୍ଥା ମଧ୍ୟ ଥିଲା। କୌଣସି ସମାଧାନ କରାଯିବନି, ସିଧାସଳଖ ତାକୁ କାରାଦଣ୍ଡରେ ଦଣ୍ଡିତ କରାଯିବ। ଏହିପରି ବ୍ୟବସ୍ଥା, ଏହିପରି ନିୟମ କିଛି ରାଓଲାତ ଆଇନରେ ସ୍ଥିର ହୋଇଥିଲା। ବୁଝିଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଝ ଦେଖନ୍ତୁ, ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ଆନିବେସାନ୍ତଙ୍କ ବ୍ୟତୀତ ଅନ୍ୟ କେଉଁ ନେତାମାନେ ବିରୋଧ କରୁଥିଲେ? ତ ପ୍ରଶ୍ନ କ'ଣ ଅଛି? ଯେଉଁ ରାଓଲାତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେଇ ଆନ୍ଦୋଳନରେ ଗାନ୍ଧିଜୀଙ୍କୁ କେଉଁମାନେ ବିରୋଧ କରୁଥିଲେ? ପ୍ରଥମତଃ ଗାନ୍ଧିଜୀକୁ ଆନିବେସାନ୍ତ ବିରୋଧ କରୁଥିଲେ। ତାଙ୍କ ବ୍ୟତୀତ ଆଉ କେଉଁ ନେତାମାନେ ବିରୋଧ କରୁଥିଲେ, ତାହା ପ୍ରଶ୍ନରେ କୁହାଯାଇଛି। ଦେଖିବା ଫାର୍ଷ୍ଟ ପଏଣ୍ଟ, ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ଶ୍ରୀମତୀ ଆନିବେସାନ୍ତ ବିରୋଧ କରିଥିଲେ। ହେଲା କି? ପ୍ରଥମେ ଆନିବେସାନ୍ତ ବିରୋଧ କରୁଥିଲେ। ତାଙ୍କ ବ୍ୟତୀତ ଡବଲ ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ନେକ୍ସଟ ପଏଣ୍ଟ, ତାଙ୍କ ବ୍ୟତୀତ ଦିନ୍ସ ଏଦଲୁଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ ଏଇଭଳି କେତେକ ନେତା ଗାନ୍ଧିଜୀଙ୍କୁ ଏହି ଗଣ ସତ୍ୟାଗ୍ରହକୁ ବିରୋଧ କରୁଥିଲେ। କିଏ କିଏ? ପ୍ରଥମେ ତ ଶ୍ରୀମତୀ ଆନିବେସନ୍ତ ଥିଲେ, ତାପରେ କିଏ ଥିଲେ? ଦିନ୍ସ ଏଦଲୁଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ। ଏହିପରି କେତେକ ନେତା ଗାନ୍ଧିଜୀଙ୍କୁ ରାଓଲତ ଆଇନ ବିରୁଦ୍ଧ ଆନ୍ଦୋଳନରେ ଗାନ୍ଧିଜୀଙ୍କୁ ବିରୋଧ କରୁଥିଲେ। କାହିଁକି ବିରୋଧ କରୁଥିଲେ? ଯେ ଏହି ଆନ୍ଦୋଳନର ଫଳାଫଳ ଭୟଙ୍କର ହେବାର ଆଶଙ୍କା ରଖି ଏହିମାନେ ଗାନ୍ଧିଜୀଙ୍କୁ ବିରୋଧ କରୁଥିଲେ। ବୁଝିଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାହିଁକି ସଂଗଠିତ ହୋଇଥିଲା? ବୁଝିଲା କି? ପ୍ରଶ୍ନ କ'ଣ ଅଛି? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାହିଁକି ସଂଗଠିତ ହୋଇଥିଲା? ଆନ୍ସର ଦେଖିବା। ଫାର୍ଷ୍ଟ ପଏଣ୍ଟ, ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟି ଇଏ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଏହି ସମୟରେ ହିଁ ହୋଇଥିଲା। ହେଲା କି? ଆଚ୍ଛା, ଦେଖିବା, ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗଠାରେ 1919 ମସିହା ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଏକ ସଭାରେ ଏକତ୍ରିତ ହୋଇଥିଲେ। ତ ଏତେ ସଂଖ୍ୟକ ଲୋକ, ବହୁମାତ୍ରାରେ ଲୋକ ହେଲା କି ଜନସାଧାରଣ କାହିଁକି ଏକ ସଭାର ଆୟୋଜନ କରୁଥିଲେ ଯେ 1919 ମସିହା ଏପ୍ରିଲ ମାସ 10 ତାରିଖରେ ଯେତେବେଳେ ଅମୃତସରର ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରୁଥିଲେ, ହେଲା, ଏ ଗିରଫର ପ୍ରତିବାଦ ସ୍ୱରୂପ ଏବଂ ବୈଶାଖୀ ଉତ୍ସବ ପାଳନ କରିବା, ଏଇ ଦୁଇଟି ଏହା ନିମିତ୍ତ ଜନସାଧାରଣମାନେ 1919 ମସିହା ଏପ୍ରିଲ 13 ତାରିଖରେ ଏକ ସଭାରେ ଏକତ୍ରିତ ହୋଇଥିଲେ, ଏକ ସଭାର ଆୟୋଜନ କରିଥିଲେ। ମନେ ରହିଲା ତ କେଉଁ ଉଦ୍ଦେଶ୍ୟରେ ଏକ ସଭାର ଆୟୋଜନ ହୋଇଥିଲା? ବୈଶାଖୀ ଉତ୍ସବ ପାଳନ ଏବଂ ଦୁଇ ସ୍ଥାନୀୟ ନେତାଙ୍କ ଗିରଫ ପ୍ରତିବାଦରେ ଜନସାଧାରଣମାନେ 1919 ମସିହା ଏପ୍ରିଲ ମାସ 13 ତାରିଖରେ ଏକ ସଭାରେ ଏକତ୍ରିତ ହୋଇଥିଲେ। ବୁଝିଲା କି? ଆଚ୍ଛା, 2 ନମ୍ବର ପଏଣ୍ଟ ଦେଖନ୍ତୁ। ପୂର୍ବରୁ ସହରରେ ସଭା ସମିତି ନ କରିବା ପାଇଁ ନିଷେଧାଜ୍ଞା ସମ୍ବନ୍ଧରେ ଜନସାଧାରଣ ଅବଗତ ନଥିଲେ। ତ ଇଂରେଜ ସରକାର ତା ପୂର୍ବଦିନ କ'ଣ କହିଥିଲେ, କ'ଣ ଘୋଷଣା କରିଥିଲେ ଯେ ସହରରେ କୌଣସି ସ୍ଥାନରେ ବୈଶାଖୀ ଉତ୍ସବ ପାଳନ କରାଯିବ ନାହିଁ, ଏହା ଘୋଷଣା ହୋଇଥିଲା। କିନ୍ତୁ ଭାରତୀୟ ଜନସାଧାରଣମାନେ ଏହି ଘୋଷଣାକୁ ଜାଣିନଥିଲେ, ହେଲା, ତାଙ୍କୁ ଅବଗତ ନଥିଲା ଯେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି, ଯେ ସହରରେ କୌଣସି ସ୍ଥାନରେ ବୈଶାଖୀ ଉତ୍ସବ ପାଳନ କରାଯିବ ନାହିଁ ବୋଲି ଏ ବିଷୟରେ ଜନସାଧାରଣମାନେ ଅବଗତ ନଥିଲେ। ହେଲା। ଆଚ୍ଛା, ଠିକ୍ ସେହି ସମୟରେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ସୈନ୍ୟଙ୍କ ସହ ସେଠାରେ ପହଞ୍ଚି ନିରୀହ ଲୋକମାନଙ୍କ ଉପରେ ଗୁଳିବର୍ଷଣ କରିଥିଲେ। ଏଥିରେ ଅନେକ ଲୋକ ପ୍ରାଣ ହରାଇଥିଲେ। ଏହାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି କୁହାଯାଏ। ବୁଝିଲା କି ନାହିଁ ପିଲାମାନେ? କ'ଣ ହେଇଥିଲା? ଯେତେବେଳେ ଲୋକମାନେ ଏକତ୍ରିତ ହେଉଥିଲେ ସେ ସମୟରେ ଅମୃତସର ସାମରିକ ମୁଖ୍ୟ କିଏ ଥିଲେ? ଜେନେରାଲ ଡାୟାର। ସେ ଦଳେ ସୈନ୍ୟ ସାମନ୍ତକୁ ସାଙ୍ଗରେ ନେଇ ସେଠାରେ ପହଞ୍ଚି ନିରୀହ ଲୋକମାନଙ୍କ ଉପରେ ଗୁଳିବର୍ଷଣ କରିଥିଲେ, ଯାହାଫଳରେ କି ଅନେକ ଲୋକ ପ୍ରାଣ ହରାଇଥିଲେ। ଏହାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କୁହାଯାଏ। ପିଲାମାନେ, କେତେ ଲୋକ ପ୍ରାଣ ହରାଇଥିଲେ? ତ ଇଂରେଜମାନଙ୍କ ହିସାବରେ 379 ଜଣ ଲୋକ ପ୍ରାଣ ହରାଇଥିଲେ, 1200 ଜଣ ଲୋକ ଆହତ ଥିଲେ। ପ୍ରକୃତରେ ଗାନ୍ଧିଜୀଙ୍କ ତଥ୍ୟ ଅନୁସାରେ, ଗାନ୍ଧିଜୀଙ୍କ ତଦନ୍ତ ଅନୁସାରେ 1200 ଲୋକ ପ୍ରାଣ ହରାଇଥିଲେ ଏବଂ 3600 ଲୋକ ଆହତ ହୋଇଥିଲେ। ବୁଝିଲା କି? ଏ ତଥ୍ୟ ହେଉଛି ଇଂରେଜମାନଙ୍କର ତଥ୍ୟ, ଏଇ ତଥ୍ୟଟି ହେଉଛି ଗାନ୍ଧିଜୀଙ୍କର ତଥ୍ୟ। ପିଲାମାନେ, ଏହା ଥିଲା ଆପଣମାନଙ୍କର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ଏ ପ୍ରଶ୍ନଟି ଥିଲା। ହେଲା କି? ପିଲାମାନେ, ଏଠାରେ ଆମେ ଦଶମଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର ପ୍ରଶ୍ନାବଳୀକୁ ଆମେ ଆଲୋଚନା କରୁଥିଲେ। ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର ପ୍ରଶ୍ନର ଉତ୍ତରକୁ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ 2 ନମ୍ବର ଥିବା ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କଲେ। ଆର ପରବର୍ତ୍ତୀ ସମୟରେ ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଆଲୋଚନା କରିବା। ସେଥିପାଇଁ ପିଲାମାନେ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।